ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଗତ 3 ଦିନ ହେବ ହାତୀ ଉପଦ୍ରବ ଲାଗି ରହିଛି। ଏକ ଜଙ୍ଗଲୀ ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛି। ଫଳରେ ଡେଲାଙ୍ଗ ଅଞ୍ଚଳରେ ଲୋକେ ଭୟ ଭିତରେ ଜୀବନ ବିତାଉଛନ୍ତି। ରାତି ହେଲେ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି, କାହିଁକିନା ରାତି ବଢ଼ିବା ସହିତ ବଣୁଆ ହାତୀର ଉପଦ୍ରବ ମଧ୍ୟ ବଢ଼ି ଚାଲିଛି। ଗତକାଲି ରାତିରେ ଜଗଦଳପୁର ଗ୍ରାମର ଦେବେନ୍ଦ୍ର ବେହେରାଙ୍କ 25 ବସ୍ତା ଧାନ ଖାଇ ନଷ୍ଟ କରିବା ସହିତ ସେହି ଗ୍ରାମର ନବଘନ ପରିଡ଼ା, ଜଗନ୍ନାଥ ସାମନ୍ତରାୟ ପ୍ରମୁଖଙ୍କର ମଧ୍ୟ ହଜାର ହଜାର ଟଙ୍କାର ଧାନ ଫସଲ ନଷ୍ଟ କରିବା ସହିତ ଅନେକ ଲୋକଙ୍କ ବାଡ଼ିରେ ପଶି ତାଙ୍କର ଫସଲ, କଦଳୀ ବଗିଚା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବଣୁଆ ହାତୀଟିକୁ ସୁରକ୍ଷିତର ସହିତ ଜଙ୍ଗଲ ମଧ୍ୟକୁ ହୁଡ଼ାଇ ନେବାକୁ ଖୋର୍ଦ୍ଧା ଏସିଏଫ୍, ଆଇଏଫ୍ଏସ୍, ବନ ଅଧିକାରୀ ଖୋର୍ଦ୍ଧା, ବନ ଅଧିକାରୀ ଟାଙ୍ଗୀ, ଡେଲାଙ୍ଗ ବନ ଅଧିକାରୀ, 45 ଜଣ ବନ ବିଭାଗ କର୍ମଚାରୀ, ଡେଲାଙ୍ଗ ଥାନା ଆଇଆଇସି ଓ ପୋଲିସ ଫୋର୍ସ ମୁତୟନ ହୋଇ ପ୍ରୟାସ ଜାରି ରଖିଛନ୍ତି। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।
ମୋର ନାଁ ଆଜ୍ଞା ଦେବେନ୍ଦ୍ର ବେହେରା। ମୋ ଘର ଆଜ୍ଞା ହେଲା ଜଗଦଳପୁର। ମୋର ଆଜ୍ଞା ଧାନ 8 ବସ୍ତା କ୍ଷତି କରିଛି ହାତୀ, ଆଉ କଦଳୀ ଗଛ ଫଛ ବହୁତ ଭାଙ୍ଗି ଦେଇଛି।
ଏଇଟା କେତେବେଳେ ହେଲା ଏ ଘଟଣା?
ଏଇଟା ଆଜ୍ଞା 2:30 ଖଣ୍ଡେ ରାତି ହେବ। ଆମେ ଶୁଣାଶୁଣି କଲେ ବି ଆଜ୍ଞା ବାହାରକୁ ବାହାରି ପାରିନଥିଲୁ। ଆମ ଦାଦା ଘର ଆଡ଼ୁ ପଶିକିରି କଦଳୀ ଗଛ ଫଛ ଭାଙ୍ଗି ତୁଟେଇକିରି ଏଠି ଆମ ଘର ପାଖାପାଖିରେ ମାଟି ଆମ ଘରକୁ ଫୋପାଡ଼ିଥିଲା। ଫୋପାଡ଼ିବା ପରେ ଆମେ ବଂଶ ସାରା ଶୁଣିବା ପରେ ବି ଘରୁ କେହି ବାହାରି ପାରିନଥିଲୁ।
କ୍ଷୟକ୍ଷତି ଆପଣ ଦେଖୁଥିବେ, 2 ଏକର ବିଲ ଅବଶ୍ୟ ମୋ ପାଖରେ ଆଉ ଗୋଟେ ତାଙ୍କର ହେଉଛି 1.5 ଏକର ବିଲ, ସମୁଦାୟ ହେଉଛି 3.5 ଏକର ବିଲ। ଅବସ୍ଥା ଦେଖୁଛନ୍ତି, ସେ ସବୁ ଭିଜୁଆଲ୍ ବାହାରିବ, କହିବୁ କ'ଣ ଆଜ୍ଞା?
କେତେ ଧାନ ଆପଣଙ୍କର କ୍ଷତି ହେଇଛି ଲେଖା ଆପଣ ଆକଳନ କରିଛନ୍ତି?
ଏକର ହେକ୍ଟର ପ୍ରତି ଯାହା ହେଉଥିବ ଆପଣ ଦେଖୁଥିବେ, ଯାହା କ୍ଷତି ହେଇଛି କହିବେ। ଆମେ କ'ଣ କହିବୁ ଆଉ କେତେ କ୍ଷତି, ଆମେ ତ ଦେଖୁଥିବେ ସବୁ, ଆପଣ ପ୍ରାକ୍ଟିକାଲି ସବୁ ଜିନିଷ ଦେଖୁଛନ୍ତି। ଆମେ ଆଉ କହିବୁ କ'ଣ? ଯାହା ତ ଆପଣ ଅନୁମାନ କରିବେ, ଯାହା ସରକାରଙ୍କ ଅନୁଦାନ ମିଳିବ।
ଜଙ୍ଗଲ ବିଭାଗର କର୍ମଚାରୀମାନେ ଆସିଥିଲେ ଇନକ୍ୱାରି କରିବାକୁ?
ହଁ, ଆସିଥିଲେ। ତାଙ୍କୁ କାହିଁ କରିବୁ, ଆସିଥିଲେ ସମସ୍ତେ ଇନକ୍ୱାରି କରିକି ଗଲେ। ଆମକୁ ଯାହା କହିଛନ୍ତି ଆମେ ତାର ହେଉଛି ପଦକ୍ଷେପ ନେବୁ ପୁଣି।